କେନ୍ଦ୍ରାପଡ଼ା ଆଳିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଅପହରଣ ଅଭିଯୋଗ ଘଟଣାରେ ପୋଲିସର ନିଷ୍କ୍ରିୟତା ନେଇ ଆଳି ଥାନାରେ ଉତ୍ତେଜନା ଦେଖିବାକୁ ମିଳିଛି। ୫ ଦିନ ହେଲା ଯୁବକ ଜଣକ ନିଖୋଜ ଥିବାବେଳେ ପୋଲିସର ହାତ ଖାଲି ରହିଛି। ମୃତ ନା ଜୀବିତ ସନ୍ଦେହରେ ପରିବାର ଥିବାବେଳେ ଯୁବକ ନିଖୋଜର ଆଜକୁ ୫ ଦିନ ବିତିଲାଣି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଆଳି ଥାନାରେ ଯୁବକଙ୍କ ପରିବାର ଓ ଗ୍ରାମବାସୀ ପହଞ୍ଚିଛନ୍ତି। ଆଳି ଥାନା ଗାଁ ଲୋକମାନେ ଘେରିଛନ୍ତି। ବାଟିପଡ଼ା ପଞ୍ଚାୟତର ମହାଦେଇ ପାଟଣା ଗାଁରେ ଗାଡ଼ି କାଚ ଭଙ୍ଗା ଘଟଣାକୁ ନେଇ 28 ତାରିଖରେ ଗୌରାଙ୍ଗ ସେଠୀଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମରାଯାଇଥିଲା।
ଆଜକୁ ୫-୬ ଦିନ ହେଲାଣି ମୋ ଭାଇକୁ ଧରିକିନି ଆମ ଗାଁରୁ ବାନ୍ଧିକିନି ମାରିକିନି ଫୋପାଡ଼ି ଦେଇଛନ୍ତି। କୋଉଠି ରଖିଛନ୍ତି କିଛି ବି ଜଣା ନାହିଁ। ପୋଲିସ ପାଖରେ କମ୍ପ୍ଲେନ୍ କଲା ପରେ ପୋଲିସ ଆମକୁ ସାକ୍ଷୀ ମାଗିଲା। ଯେତେବେଳେ ମାରୁଥିଲେ ସେତେବେଳେ ଆମେ ଯାଇଥିଲୁ ପାଣି ଦେବା ପାଇଁ, ପାଣି ବି ଦେଇଦେଲେନି। ଆମ ବଡ଼ବାପାକୁ ଯେତେବେଳେ ବଡ଼ବାପା କହିଲେ ମୁଁ ପାଣି ଟିକେ ଦେବି, ସେ ପାଣି ଦେଲେନି। ତାପରେ ଆମେ ପୋଲିସରେ କମ୍ପ୍ଲେନ୍ ଦେଲୁ, ଅଛି ସବୁ କିଛି ଭିଡ଼ିଓ ଅଛି, ପୋଲିସକୁ ବି ଦିଆ, ତଥାପି ପୋଲିସ କିଛି ଆକ୍ସନ ନେଉନି, କୌଣସି ଆକ୍ସନ ନେଉନି ପୋଲିସ।